Everyone, welcome to Time Class. Dear student, ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ଇଣ୍ଡିଆନ୍ ପଲିଟିକ୍ସର କନଷ୍ଟିଟ୍ୟୁସନ୍ ଆସେମ୍ବଲି ବିଷୟରେ। ତ ଭିଡ଼ିଓ ଡିଟେଲ୍ସ ଭାବରେ ଆମେ ଆନାଲାଇଜ୍ କରିବା। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନେ PDF ଚାହୁଁଛନ୍ତି, ଆପଣଙ୍କ ଟେଲିଗ୍ରାମରେ ଲିଙ୍କ୍ ଦେଇଦେଇ ଆପଣ ଡାଉନଲୋଡ଼୍ କରିନେବେ। ତ ଆମ ପ୍ଲେ ଲିଷ୍ଟରେ ମଧ୍ୟ ଆପଣମାନେ ଦେଖିପାରିବେ। ତ ଅନେକ ଗୁଡ଼ିଏ ଇଣ୍ଡିଆନ୍ ପଲିଟିକ୍ସର ବୁକ୍ ମଧ୍ୟ ଛଡ଼ା ହେଇଛି, ଭିଡ଼ିଓ କ୍ଲାସ୍ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ଡେରି ନକରି ଷ୍ଟାର୍ଟ କରିବା। ମେକିଂ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି, କନଷ୍ଟିଟ୍ୟୁସନ୍ ଆସେମ୍ବଲି କେମିତି ଗଠନ କରାଯାଇଥିଲା, ପୁରା ଆମେ ଦେଖିବା। ଠିକ୍ ଅଛି, ଦେଖନ୍ତୁ, ଡିମାଣ୍ଡ ଫର୍ କନଷ୍ଟିଟ୍ୟୁସନ୍ ଆସେମ୍ବଲି। ଠିକ୍ ଅଛି, ତ ପ୍ରଥମେ କେବେ ଡିମାଣ୍ଡ କରାଗଲା? ଦେଖନ୍ତୁ, ଏଇଟା ପ୍ରଥମେ ଆସିଲା, ଆଇଡ଼ିଆ ଆସିଲା କାହାର ନା 1934 ମସିହାରେ। କ'ଣ ହେଲା ନା କନଷ୍ଟିଟ୍ୟୁସନ୍ ଆସେମ୍ବଲି ପାଇଁ ପ୍ରଥମେ ଆଇଡ଼ିଆ ଆସିଲା କାହାକୁ ନା ଏମ୍ ଏନ୍ ରୟ। ଠିକ୍ ଅଛି, ଏମ୍ ଏନ୍ ରୟ ପ୍ରଥମ ଆଇଡ଼ିଆ ଆସିଲା ଯେ ଭାରତର ଗୋଟେ ଇଣ୍ଡିପେଣ୍ଡେନ୍ସ ପାଇଁ ବା ଭାରତ ଗୋଟେ ଶାସନ ପାଇଁ ଗୋଟେ ନିହାତି ରୂପେ କ'ଣ କନଷ୍ଟିଟ୍ୟୁସନ୍ ଦରକାର ନା ନାଇଁ? ଆଉ ସେ କନଷ୍ଟିଟ୍ୟୁସନ୍ ପାଇଁ ଗୋଟେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ନିହାତି ବସିବା ଦରକାର, ଯେମିତି କ'ଣ ହେଉଛି ଆମର ପାର୍ଲିଆମେଣ୍ଟ କହୁଛନ୍ତି। ଠିକ୍ ଅଛି, ତ ପ୍ରଥମେ ପାର୍ଲିଆମେଣ୍ଟ ନଥିଲା, ପ୍ରଥମେ କ'ଣ ଥିଲା ନା କନଷ୍ଟିଟ୍ୟୁସନ୍ ଆସେମ୍ବଲି। ଠିକ୍ ଅଛି, ଦେଖନ୍ତୁ, ତ ପ୍ରଥମେ କ'ଣ ହେଲା ନା ଏମ୍ ଏନ୍ ରୟଙ୍କ ପ୍ରଥମେ ଆଣିଥିଲେ। ଠିକ୍ ଅଛି, ତାପରେ କ'ଣ ହେଲା 1935 ମସିହାରେ ନା ନାଇଁ INC। ଠିକ୍ ଅଛି, ନା ଭାରତର ଥିଲା ନା ନାଇଁ ନା 1935 ମସିହାରେ କ'ଣ ହେଲା, ନ୍ୟାସନାଲ୍ କଂଗ୍ରେସରେ ଅଫିସିଆଲି ଭାବରେ ଡିକ୍ଲେୟାର କରାଗଲା ବା ଡିମାଣ୍ଡ କରାଗଲା। ଠିକ୍ ଅଛି, ଆଉ କ'ଣ ହେଲା ନା ଯେତେବେଳେ କି ଜବାହରଲାଲ ନେହେରୁ ଯେତେବେଳେ INCରେ ପ୍ରେସିଡେଣ୍ଟ ହେଲେ, କେବେ ନା 1938 ମସିହାରେ, ସେତେବେଳେ କ'ଣ ହେଲା ମାନେ ଡିକ୍ଲେୟାର କରାଗଲା ଯେ ଭାରତର ମଧ୍ୟ ଗୋଟେ କ'ଣ କନଷ୍ଟିଟ୍ୟୁସନ୍ ଆସେମ୍ବଲି ରହିବ, ଯେଭଳି ଫ୍ରି ଇଣ୍ଡିଆ ପାଇଁ। ଠିକ୍ ଅଛି, ଆଉ କ'ଣ କରାଯିବ ନା ଯେ ଫ୍ରି ଇଣ୍ଡିଆ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗଠନ କରାଯିବ। କେମିତି ଗଠନ କରାଯିବ ନା ଆଉଟସାଇଡ଼୍ ଇଣ୍ଟରଫେରେନ୍ସ। ଠିକ୍ ଅଛି, ନା କୌଣସି ମଧ୍ୟ ଆଉଟସାଇଡ଼୍ ଇଣ୍ଟରଫେରେନ୍ସ ହେଇନଥିବ। ଠିକ୍ ଅଛି, ତା ଅର୍ଥ କ'ଣ ଅଛି ନା ଅନ୍ୟ କୌଣସି ଦେଶ ଆମର ସମ୍ବିଧାନରେ ବା ଆମ ସମ୍ବିଧାନ ଆସେମ୍ବଲିରେ କରାଯିବ, ସେଇଠି ମଧ୍ୟ କ'ଣ ଇଣ୍ଟରଫେରେନ୍ସ କରିବ ନାହିଁ ନା ନାଇଁ। ଆଉ ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗଠନ କରାଯିବ, ସେଠି କ'ଣ ଯିବ ନା ଇଲେକ୍ଟେଡ଼ କୁହନ୍ତି ବେଶୀ ହେବ, ଭାରତୀୟ ନାଗରିକମାନଙ୍କ ଦ୍ୱାରା ଇଲେକ୍ଟେଡ଼ ହେଇକି ଆସିବେ ବୋଲି କୁହାଯାଇଥିଲା ଏଇଟା। ଠିକ୍ ଅଛି, ତ ଏମିତି ଥିଲା କ'ଣ ନା କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗଠନ କରାଯିବ ବୋଲି କିଏ କହିଥିଲେ ନା ଜବାହରଲାଲ ନେହେରୁ କହିଥିଲେ। ଠିକ୍ ଅଛି, ତାପରେ କ'ଣ ଦେଖାଗଲା ନା ଏଇଟା କ'ଣ ହେଲା ବ୍ରିଟିଶ। ଠିକ୍ ଅଛି, ତ ଇଂରେଜ ମାନେ ସେତେବେଳେ କ'ଣ ହେଲା, ଭାରତ ସ୍ୱାଧୀନ ହେଇନଥିଲା ନା ନାଇଁ। ତ କ'ଣ ହେଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଆମର ପ୍ରପୋଜାଲକୁ ନା ନାଇଁ ଆକ୍ସେପ୍ଟ କଲା। ଠିକ୍ ଅଛି, କେମିତି କେଉଁଭଳି ଭାବରେ ନା ଅଗଷ୍ଟ ଅଫର୍। ଠିକ୍ ଅଛି, ଅଗଷ୍ଟ ଅଫର୍ କେବେ ଦେଇଥିଲେ ନା 1940 ମସିହାରେ। ଠିକ୍ ଅଛି, ସାର୍ ଷ୍ଟାଫୋର୍ଡ଼ କ୍ରିପ୍ସ ଏଇଟା ପ୍ରପୋଜାଲକୁ ରଖିଥିଲେ। ଠିକ୍ ଅଛି, କେମିତି ନା ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତ ଯଦି ବ୍ରିଟିଶକୁ ସପୋର୍ଟ କରିବ, ଭାରତ ଇଂରେଜମାନଙ୍କୁ ସପୋର୍ଟ କରେ, ତାହେଲେ କ'ଣ ଯିବ, ଆମକୁ ସ୍ୱାଧୀନତା ଦିଆଯିବ ନା ନାଇଁ। ଆଉ ଯଦି ଆମକୁ ସ୍ୱାଧୀନତା ଦିଆଯିବ, ତାହେଲେ କ'ଣ ହେବ, ଆମ ସମ୍ବିଧାନ କ'ଣ ଗଠନ କରାଯିବ ନା ନାଇଁ। ତ ଏଥିପାଇଁ କ'ଣ ହେଲା, ବ୍ରିଟିଶ କ'ଣ କଲେ, ଏହାକୁ ଆକ୍ସେପ୍ଟ କରିଥିଲେ ବା ଏଟାକୁ ଗ୍ରହଣ କରିଥିଲେ ନା ନାଇଁ। ଦେଖନ୍ତୁ, ତ ଇଣ୍ଡିପେଣ୍ଡେଣ୍ଟ ଭାବରେ ଆମ କନଷ୍ଟିଟ୍ୟୁସନ୍ ଗଠନ କରାଯିବ ବୋଲି କହିଲା କେବେ ନା ଆଫ୍ଟର ୱାର୍ଲଡ଼ ୱାର୍ 2 ପରେ ନା ନାଇଁ। ତ ଷ୍ଟାଫୋର୍ଡ଼ କ୍ରିପ୍ସ ଆସିଲା, ସେଇ ମିଶନ ଭାବରେ ଆକ୍ସେପ୍ଟ କରିଥିଲେ। ଠିକ୍ ଅଛି, ବୁଝିପାରିଲେ ଆପଣମାନେ? କିନ୍ତୁ କ'ଣ ହେଲା ନା ରିଜେକ୍ଟ କଲା କିଏ? ମୁସଲିମ ଲିଗ୍। ଠିକ୍ ଅଛି, ନା ମୁସଲିମ ଲିଗ୍ କ'ଣ ହେଲା, ଏଟାକୁ ଆକ୍ସେପ୍ଟ କଲା ନାହିଁ। କାହିଁକି ନା ସେ କ'ଣ ଚାହୁଁଥିଲା ସେପାରେଟ୍ ଭାବରେ ରହିବା ପାଇଁ, ବୁଝିପାରିଲେ ନା? ଭାରତ ଆଉ ପାକିସ୍ତାନ ଦୁଇଟା ପ୍ରଦେଶ ହେବ ନା ନାହିଁ। ଆଉ କ'ଣ ହେଲା, ସେମାନେ ଅଲଗା ହେଇକି ରହିବାକୁ ଚାହୁଁଥିଲେ। ତେଣୁକରି ଏଇ ଯେଉଁ ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲିକୁ ରିଜେକ୍ଟ କରିଦେଇଥିଲେ। ଠିକ୍ ଅଛି, କିଏ ନା ମୁସଲିମ ଲିଗ୍ ମାନେ। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ ଦେଖନ୍ତୁ, ତାପରେ କ'ଣ ହେଲା ନା କ୍ୟାବିନେଟ୍ ମିଶନ ଆସିଲା। ଠିକ୍ ଅଛି, ନା କ୍ୟାବିନେଟ୍ ମିଶନ ଆସିଲା ପରେ କ'ଣ ହେଲା ନା ସେମାନଙ୍କର ସହମତରେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗଠନ କରାଗଲା ନା ନାଇଁ। ମୋର୍ ଆଉ ଲେସ୍ ସାଟିସ୍ଫାଇଡ଼ କିଏ? ମୁସଲିମ ଲିଗ୍। ଠିକ୍ ଅଛି, ତ ଏଥିରେ କ'ଣ ହେଲା, ମୁସଲିମ ଲିଗ୍ ସାଟିସ୍ଫାଇଡ଼ ନଥିଲେ କନଷ୍ଟିଟ୍ୟୁସନ୍ ଆସେମ୍ବଲି। ଠିକ୍ ଅଛି, ଦେଖନ୍ତୁ, ତ କନଷ୍ଟିଟ୍ୟୁସନ୍ ଆସେମ୍ବଲି ତାର କମ୍ପୋଜିସନ୍ କ'ଣ ଥିଲା। ଠିକ୍ ଅଛି, ତାପରେ କ'ଣ ହେଲା, କମ୍ପୋଜିସନ୍ ଗଠନ କରାଗଲା ପରେ କମ୍ପୋଜିସନ୍ର କେମିତି କିମ୍ବା କେଉଁ କାହାକୁ କାହାକୁ ନେଇ ଗଠିତ ହେଇଥିଲା କନଷ୍ଟିଟ୍ୟୁସନ୍ ଆସେମ୍ବଲି। ଠିକ୍ ଅଛି, ଦେଖନ୍ତୁ, କିଏ କିଏ ଗଠନ କରିଥିଲା ନା କ୍ୟାବିନେଟ୍ ମିଶନ ଗଠନ କରିଥିଲା। କେବେ ନା ନଭେମ୍ବର ମାସରେ। ଠିକ୍ ଅଛି, 1946ରେ। ମନେ ରଖିବେ ପିଲାମାନେ, କିଏ ଗଠନ କରିଥିଲା ନା କ୍ୟାବିନେଟ୍ ମିଶନ ପ୍ଲାନ୍। ଠିକ୍ ଅଛି, କ୍ୟାବିନେଟ୍ ମିଶନ ଭାରତ ପ୍ଲାନ୍ ଆସିଲା ପରେ 1946 ମସିହା ନଭେମ୍ବର ମାସରେ ଗଠନ କରାଗଲା ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲି। ଠିକ୍ ଅଛି, ତ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗଠନ କରାଗଲା, କ'ଣ କ'ଣ ଫିଚର୍ ଅଛି ଦେଖନ୍ତୁ। ପ୍ରଥମ ଆସିଲେ ଦେଖନ୍ତୁ, ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ ଟୋଟାଲ୍ କେତେ ଜଣ ରହିବେ? 389 ଜଣ ମେମ୍ବର ରହିବେ, ଠିକ୍ ଅଛି। ଆଉ 389 ମେମ୍ବରରୁ ସେ 296 କ'ଣ ହେବ ନା ଯେଉଁ ଷ୍ଟେଟ୍ ଅଛି, ବ୍ରିଟିଶ ଷ୍ଟେଟ୍ ଅଛି, ମାନେ ତ ବ୍ରିଟିଶ କ'ଣ କରେ ବାବା ଇଂରେଜମାନଙ୍କର ଶାସନାଧୀନ ଅଞ୍ଚଳରେ ମାନେ ଯେଉଁ ରାଜ୍ୟ ଗୁଡ଼ିକ ଅଛି, ସେତେବେଳକୁ ଆସିବ 296, ଠିକ୍ ଅଛି। ଆଉ ଆମର 93 ଜଣ କ'ଣ କେଉଁଠୁ ଆସିବେ? ପ୍ରିନ୍ସଲି ଷ୍ଟେଟ୍, ଯେଉଁଟାକି ରାଜା ମହାରାଜାମାନଙ୍କର ଷ୍ଟେଟ୍ ଅଛି, ମାନେ ସେଇଥିରୁ ଆମର ଆସିବ 93 ଜଣ ଆସିବେ, ଠିକ୍ ଅଛି। ଦେଖ, 296 କ'ଣ ହେଲା ବ୍ରିଟିଶମାନଙ୍କର ନା ନାଇଁ? 296ରୁ 292, ଠିକ୍ ଅଛି। ଆଉ ଚାରି ଜଣ କ'ଣ ଆସିବେ? ପ୍ରୋଭିନ୍ସରୁ, ଗଭର୍ଣ୍ଣାନ୍ସ ପ୍ରୋଭିନ୍ସ, ଅର୍ଥାତ୍ ଆମର ଯେଉଁ କହିପାରିବା ଦିଲ୍ଲୀ ନା ନାଇଁ, ମାଡ୍ରାସା, କୋଲକାତା, ବମ୍ବେ, ଏସବୁ ପ୍ରଦେଶରୁ ଚାରି ଚାରି ବା ଚାରିଟା ପ୍ରଦେଶରୁ ଚାରି ଜଣ ଆସିବେ ନା ନାଇଁ? ତ ଆସ 92, 4 96, ଠିକ୍ ଅଛି। ମନେ ରଖିବେ ପିଲାମାନେ, ଠିକ୍, ଚାରିଟା ଚାରି ଜଣ ଆସିବେ, ପ୍ରୋଭିନ୍ସରୁ ଆସିବେ। 2 ନମ୍ବର କ'ଣ କହିଛି ଦେଖନ୍ତୁ। ତ ପ୍ରିନ୍ସଲି ଷ୍ଟେଟ୍ ରହିବ, ଠିକ୍ ଅଛି। ସେମାନେ କ'ଣ ହେବ ନା ସିଟ୍ କେମିତି ଆଲୋକେସନ୍ କରାଯିବ? ସିଟ୍ ଆଲୋକେସନ୍ କରାଯିବ ଆମର ରହିବ, ଆଚ୍ଛା, ପପୁଲେସନ୍ ଅନୁଯାୟୀ, ଠିକ୍ ଅଛି ନା? ପପୁଲେସନ୍ ଅନୁଯାୟୀ ସିଟ୍ ଯାକ ଆଲୋକେସନ୍ କରାଯିବ। କେଉଁଠି ନା ମିଲିୟନ୍ ପପୁଲେସନ୍ ଅନୁଯାୟୀ, ଠିକ୍ ଅଛି। ଗୋଟେ ମିଲିୟନରୁ ଏଭ୍ରି ମିଲିୟନ୍ ପପୁଲେସନ୍ ଗୋଟେ ଗୋଟେ ସିଟ୍ ରଖାଯିବ ତ ନା। ତ ଏସବୁ ଭାବରେ କ'ଣ ସିଟ୍ ଗୁଡ଼ିକ ବିଭାଜନ କରାଯାଇଥିଲା ବା ରିପ୍ରେଜେଣ୍ଟେସନ୍ କରାଯାଇଥିଲା, ଠିକ୍ ଅଛି। ଆଚ୍ଛା, ସମସ୍ତେ କ'ଣ ହେଉଛି ନା ବ୍ରିଟିଶ ପ୍ରୋଭିନ୍ସରେ ଯେଉଁ ଅଛନ୍ତି, ସେମାନେ କ'ଣ ଅଛି, ମୁସଲିମ, ଶିଖ ସମସ୍ତଙ୍କୁ କ'ଣ ଅଛି ନା ଜେନେରାଲ କାଟେଗୋରୀ ଭାବରେ ତାଙ୍କୁ ରିପ୍ରେଜେଣ୍ଟେସନ୍ ଦିଆଯାଇଥିଲା ସମସ୍ତଙ୍କୁ, ସବୁ କାଷ୍ଟର ଲୋକମାନଙ୍କୁ, ଠିକ୍ ଅଛି। ଏଠି ମଧ୍ୟ ସେଇ କୁହାଯାଉଛି ନା ନାଇଁ, ରିପ୍ରେଜେଣ୍ଟେଟିଭ୍ ଅଫ୍ ଇଚ୍ କମ୍ୟୁନିଟି ପୁରା ଇଲେକ୍ଟେଡ଼ ବାଇ କହୁଛି ମେମ୍ବର ଅଫ୍ ଯେଉଁ ଆମର ଯେଉଁ କ'ଣ ରାଜ୍ୟ ସ୍ତରରେ କ'ଣ ଅଛି, ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି ନା ଷ୍ଟେଟ୍ ଲେଭେଲ୍ ଗୁଡ଼ିକରେ ନା ନାଇଁ? ତ ଷ୍ଟେଟ୍ ଲେଭେଲ୍ ବା ଆଞ୍ଚଳିକ ଅଛି, ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ସେମାନେ କ'ଣ କରିବେ ନା ବାଛିବେ ବା ଇଲେକ୍ଟେଡ଼ କରିବେ କେଉଁଠିକି ନା ଆମ କନଷ୍ଟିଟ୍ୟୁସନ୍ ଆସେମ୍ବଲି, ନାଇଁ? ଯେମିତି ଆମେ କ'ଣ କରୁଛନ୍ତି, ରାଜ୍ୟସଭା ମେମ୍ବର କ'ଣ କରୁଛନ୍ତି, ଷ୍ଟେଟ୍ରେ କ'ଣ ବାଛା ହେଉଛି, ସେମାନେ କ'ଣ ରାଜ୍ୟସଭା ଯାଉଛନ୍ତି। ତ ସେମିତି ଭାବରେ ଏଇଠି ମଧ୍ୟ ସେଇ ବ୍ୟବସ୍ଥାଟା ଥିଲା ବୋଲି କୁହାଯାଇଛି ଏଇଠି, ଠିକ୍ ଅଛି। 5 ନମ୍ବରରେ କ'ଣ କୁହାଯାଇଛି ଦେଖନ୍ତୁ। ଯେଉଁ ଅଛି ଇଏ ମାନେ ଆମର ଅଛି ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ିକ ବା ରାଜା ମହାରାଜାମାନଙ୍କର ଷ୍ଟେଟ୍ ଗୁଡ଼ିକରେ ସେମାନେ କ'ଣ କରିବେ? ସେମାନେ ତ କିଛି ନାହିଁ, ରାଜା ଯାହା କହିବେ ତାହା ହେବ ନା ନାଇଁ? ଅର୍ଥାତ୍ କ'ଣ ହେବ, ସେମାନେ କ'ଣ କରିବେ, ଏଇଥିରେ ଡାଇରେକ୍ଟ ଇଲେକ୍ଟେଡ଼ ହେଇପାରିବେ ନା ନାଇଁ, ଆଉ ନୋମିନେଟ୍ ମଧ୍ୟ ହେଇପାରିବେ, ଠିକ୍ ଅଛି। ତ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ିକ କେତେଟା ସିଟ୍ ଥିଲା? 92ଟା ସିଟ୍, ଠିକ୍ ଅଛି। ତ ଟୋଟାଲ୍ ଏମିତି କ'ଣ ହେବ, ନୋମିନେଟେଡ଼ ଆଉ ଇଲେକ୍ଟେଡ଼ ହେଇକିରି ଆସିବେ, ଠିକ୍ ଅଛି। ତ ତାପରେ କ'ଣ ହେଲା? ସିଟ୍ ଆଲୋକେସନ୍ ହେଲା ପରେ ଜୁଲାଇ ଅଗଷ୍ଟରେ 1946ରେ କ'ଣ ହେଲା? ଇଲେକ୍ସନ୍ ହେଲା, ଠିକ୍ ଅଛି। ଆଉ ଯେଉଁ ସେଇ ଇଲେକ୍ସନ୍ ପରେ କ'ଣ ହେଲା ନା 296ରୁ ନା ସେ 292ରୁ 208ଟା ସିଟ୍ କ'ଣ କଲା ନା ମୁସଲିମ, ସରି, ହଁ, କଂଗ୍ରେସ ଜିତିଲା ବା INC ଜିତିଥିଲା। ମୁସଲିମ କେତେଟା ଜିତିଲା ନା 73ଟି, ଠିକ୍ ଅଛି। 73 ସିଟ୍ ମୁସଲିମ ଜିତିଲା ଆଉ 208ଟି କ'ଣ ଜିତିଲା? INC ଜିତିଥିଲା ସେଇତ ସେଠି, ଠିକ୍ ଅଛି। ଆଉ 15ଟା କ'ଣ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଜିତିଥିଲେ। ଆଉ 93 ଜଣ ଥିଲେ କ'ଣ ପ୍ରିନ୍ସଲି ଷ୍ଟେଟ୍ରୁ, ରାଜା ମହାରାଜାମାନଙ୍କରୁ, ସେମାନଙ୍କ କିଛି ଇଲେକ୍ସନ୍ ହେଇନି, ଠିକ୍ ଅଛି। ଡାଇରେକ୍ଟ ସେମାନେ ଆସିଥିଲେ, ଠିକ୍ ଅଛି। ତ ଏସବୁ ହେଲା କମ୍ପୋଜିସନ୍ ଅଫ୍ ମେମ୍ବରମାନଙ୍କର, ଠିକ୍ ଅଛି। ତ ସମସ୍ତଙ୍କୁ କ'ଣ ହେଲା, ସମସ୍ତଙ୍କୁ ଏବେ ଏଠି ରିପ୍ରେଜେଣ୍ଟେଟିଭ୍ ଦିଆଯାଇଥିଲା, ହିନ୍ଦୁ, ମୁସଲିମ ନା ନାଇଁ, ଆଙ୍ଗ୍ଲୋ ଇଣ୍ଡିଆନ୍ ନା ନାଇଁ, ଖ୍ରୀଷ୍ଟିଆନ, ସମସ୍ତଙ୍କୁ ଏଠି ରିପ୍ରେଜେଣ୍ଟେଟିଭ୍ ଦିଆଯାଇଥିଲା। ଆଉ କ'ଣ ହେଇଥିଲା ନା ବଡ଼ ବଡ଼ ବ୍ୟକ୍ତି ମାନ ଅଧିକ ମଧ୍ୟ ଏଠି ରିପ୍ରେଜେଣ୍ଟେଟିଭ୍ ଭାବରେ ବା ପର୍ସନାଲିଟିମାନଙ୍କୁ ଏଠି ଡକାଯାଇଥିଲା ନା ନାଇଁ, କିନ୍ତୁ ମହାତ୍ମା ଗାନ୍ଧୀକୁ ଛାଡ଼ିକିରି, ଠିକ୍ ଅଛି। ବଡ଼ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି କନଷ୍ଟିଟ୍ୟୁସନ୍ ଆସେମ୍ବଲି ଯୋଗ ଦେଇଥିଲେ, ଯେମିତି କ'ଣ ଆମ୍ବେଦକର ମଧ୍ୟ ନା ନାଇଁ। ତ ଏମିତି ବଡ଼ ବଡ଼ ଲୋକମାନେ ମଧ୍ୟ ଯୋଗ ଦେଇଥିଲେ ଏଇଠି। ଦେଖ, କନଷ୍ଟିଟ୍ୟୁସନ୍ ଆସେମ୍ବଲିର ୱାର୍କିଂ କ'ଣ ଥିଲା, ଠିକ୍ ଅଛି, କ'ଣ କ'ଣ ସେ କାର୍ଯ୍ୟ କରିଥିଲେ ଦେଖନ୍ତୁ। ଠିକ୍ ଅଛି। ଦେଖ, କନଷ୍ଟିଟ୍ୟୁସନ୍ ଆସେମ୍ବଲି କେବେ ବସିଥିଲା ନା ନଭେମ୍ବର 9, ସରି, ଡିସେମ୍ବର 9 1946 ମସିହାରେ। ଡିସେମ୍ବର 9 1946 ମସିହାରେ ଫାଷ୍ଟ ମିଟିଂ ବସିଥିଲା, ମନେ ରଖିବେ ପିଲାମାନେ, ଠିକ୍ ଅଛି। କିନ୍ତୁ କ'ଣ ହେଲା ନା ଫାଷ୍ଟ ମିଟିଂରେ ମୁସଲିମ ଲିଗ୍ ବୟକଟ୍ କରିଦେଇଥିଲା। କାହିଁକି ନା ସେମାନେ କ'ଣ ଚାହୁଁଥିଲେ? ସେପାରେଟ୍ ଷ୍ଟେଟ୍ ଚାହୁଁଥିଲେ ପାକିସ୍ତାନ ନା ନା। ସେଥିପାଇଁ କ'ଣ ହେଲା, ସେ ମିଟିଂକୁ ମାନେ ବୟକଟ୍ କରିଦେଇଥିଲେ, ବୁଝିପାରିଲେ? ଆଉ କ'ଣ ହେଲା ନା ସେଇ ମିଟିଂରେ ଯେ ପ୍ରଥମ ମିଟିଂ ହେଲା, ଟୋଟାଲି କେତେ ମଧ୍ୟ 211 ଜଣ ମେମ୍ବର ଆସିଥିଲେ ନା। ଆଉ ଡକ୍ଟର ସଚିଦାନନ୍ଦ ସିହ୍ନା ହେଲେ ସେତିଦିନ ସେଇ ଦିନର ଫାଷ୍ଟ ଦିନର ପ୍ରେସିଡେଣ୍ଟ ଥିଲେ କନଷ୍ଟିଟ୍ୟୁସନ୍ ଆସେମ୍ବଲିର, ଠିକ୍ ଅଛି। ଦେଖନ୍ତୁ, ତାପରେ କ'ଣ ହେଲା ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ନାଇଁ, ଭାରତର କ'ଣ ହେଲା ପ୍ରଥମ ସରି, ଇଏ ମଧ୍ୟ ଦେଖନ୍ତୁ, ତା ପରବର୍ତ୍ତୀ ସମୟରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସିହ୍ନା ହେଇଥିଲେ ନା ପ୍ରଥମେ ହେଇଥିଲା। ଏଇଠି କ'ଣ ହେବ? ରାଜେନ୍ଦ୍ର ପ୍ରସାଦ ହେଲେ ପ୍ରେସିଡେଣ୍ଟ ହେଇଗଲେ କନଷ୍ଟିଟ୍ୟୁସନ୍ ଆସେମ୍ବଲି, ନା ନାଇଁ? ଆଉ କ'ଣ ଦେଖ, ପରବର୍ତ୍ତୀ ସମୟରେ କ'ଣ ହେଲା? ଏଚ୍ ସି ମୁଖାର୍ଜୀ, ନା ନାଇଁ, ଭି ଟି କୃଷ୍ଣମାଚାରୀ ହେଲା। ଏଇଠି କ'ଣ ଭାଇସ୍ ପ୍ରେସିଡେଣ୍ଟ ଭାବରେ କାମ କଲେ ନା ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲି। ଠିକ୍ ଅଛି। ନେକ୍ସଟ ବା ନା ଅବଜେକ୍ଟିଭ ରିଜଲ୍ୟୁସନ୍ ଥିଲା କ'ଣ, ନା ନାଇଁ? ଡିସେମ୍ବର 13 ତାରିଖରେ, ମନେ ରଖିବ ପିଲାମାନେ, ଡିସେମ୍ବର 9 ତାରିଖରେ କ'ଣ ହେଲା? ମିଟିଂ ବସିଲା, ଫାଷ୍ଟ ମିଟିଂ, ନା ନାଇଁ? ତାପରେ କ'ଣ ହେଲା? ପ୍ରେସିଡେଣ୍ଟ ଆମର ନେତା କରାଗଲା, ନୋମିନେଟ୍ ଇଲେକ୍ଟେଡ଼ କରାଗଲା। ତାପରେ ଡିସେମ୍ବର 13 ତାରିଖରେ ଆସିଲା। ଠିକ୍ ଅଛି, ସିରିଏଲ୍ ମନେ ରଖିବ। ଡିସେମ୍ବର 13 ତାରିଖରେ 1946 ମସିହାରେ ଜବାହରଲାଲ ନେହେରୁଙ୍କ ଆଦେଶରେ କ'ଣ ହେଲା ବା ଜବାହରଲାଲ ନେହେରୁ ହିଁ ସେ ଅବଜେକ୍ଟିଭ ରିଜଲ୍ୟୁସନ୍ଟାକୁ ଆଗତ କରିଥିଲେ। ଠିକ୍ ଅଛି। ଅବଜେକ୍ଟିଭ ରିଜଲ୍ୟୁସନ୍ କ'ଣ ନା ଆମର ସମ୍ବିଧାନ ଗଠନ କରାଯିବ ନା ଆମ ସମ୍ବିଧାନ କେମିତି ହେବ, ନା ନାଇଁ, ବା କ'ଣ କ'ଣ ଫ୍ୟାକ୍ଚର ରହିବ, ନା ନାଇଁ, କେଉଁ କେଉଁ ପାର୍ଟ ରହିବ, ନା ଆମ ସମ୍ବିଧାନ କିଭଳି ଭାବରେ ହେବ, ତା ରୂପରେଖ କ'ଣ ହେବ, ସବୁଗୁଡ଼ିକ ଆମ ସେଠି ଡିସ୍କସନ୍ କରାଯାଇଥିଲା, ନା ନାଇଁ? ତ ପ୍ରଥମେ କ'ଣ ଥିଲା ଦେଖନ୍ତୁ ଯେ ଆମର ଯେଉଁ ରହିବ କନଷ୍ଟିଟ୍ୟୁସନ୍ ଆସେମ୍ବଲି କ'ଣ ହେବ ନା ସୋଲେମ୍ କରୁଛି ରିଜଲ୍ଭ ପ୍ରୋକ୍ଲେମ୍ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ଭାବରେ, ଠିକ୍ ଅଛି, ନା ସ୍ୱାଧୀନତା ଭାବରେ ଆମର ଆଇନ କାନୁନ ବନେଇ ପାରିବା, ବୁଝିଲ? ତ ଇଏ ଥିଲା କ'ଣ ପ୍ରଥମ ଅବଜେକ୍ଟିଭ ରିଜଲ୍ୟୁସନ୍। ଠିକ୍ ଅଛି। ସେକେଣ୍ଡ କ'ଣ କରାଯାଇଥିଲା ଦେଖ, ତ ବର୍ତ୍ତମାନ ଯେଉଁ ଅଛି କ'ଣ ବ୍ରିଟିଶ ଅଣ୍ଡରରେ ଯେଉଁ ଅଛି ଷ୍ଟେଟ୍ ଗୁଡ଼ିକ ବା ବ୍ରିଟିଶ ଅଣ୍ଡରରେ ଯେଉଁ ଟେରିଟୋରି ଅଛି ଇଣ୍ଡିଆର, ସେ ସବୁ ଗୁଡ଼ିକ କ'ଣ ହେବ ନା ଭାରତରେ ମିଶିବ। ଠିକ୍ ଅଛି। ତ ସବୁ ଯାକ ଟେରିଟୋରି କ'ଣ ହେବ? ଭାରତରେ ହେବ। ଆଉ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଦ୍ୱାରା ସୋଭରେନ୍ ପାୱାର ସେମାନେ ପାଇବେ। ଠିକ୍ ଅଛି। ଆଉ ଯେଉଁ କ'ଣ ଅଛି 3 ନମ୍ବର ମଧ୍ୟ କୁହାଯାଇଛି, ବୁଝିଲେ, ଯେଉଁ ସବୁ ପାୱାର ଅଛି ଯେଉଁ ରାଜା ମହାରାଜାମାନଙ୍କର, ମାନେ ସେଗୁଡ଼ିକ କ'ଣ କ'ଣ ପାୱାର ରହିବ, ଠିକ୍ ଅଛି, କେଉଁଗୁଡ଼ିକ ଭାରତରେ ମିଶିବ, ମାନେ କେଉଁଟା ପାୱାର ଯିବ, ପାୱାର କ୍ଷମତା ଛଡ଼ାଇ ନିଆଯିବ, ରହିବ ସେମାନଙ୍କ ପାଖରେ, ସବୁକିଛି କ'ଣ ନା କନଷ୍ଟିଟ୍ୟୁସନ୍ ଆସେମ୍ବଲି ଦ୍ୱାରା ହିଁ ସବୁକିଛି ଡିସ୍କସନ୍ ବା ଡିସାଇଡ଼୍ କରାଯିବ ବୋଲି ସେ କହିଥିଲେ। ଠିକ୍ ଅଛି। ଆଉ କ'ଣ ହେଲା ନା ସବୁ ଯେ independent India, all the power authority, ଯେଉଁ ରାଜା ମହାରାଜାମାନଙ୍କର ଯେଉଁ ପାୱାର ଅଛି, ନା ନାଇଁ, ସେମାନେ ଆଉ ରାଜା ମହାରାଜା କ'ଣ ଶାସନ କରିପାରିବେନି, ନା ନାଇଁ? ଆଉ କ'ଣ ଏସବୁ କ'ଣ ହେଲା, କନଷ୍ଟିଟ୍ୟୁସନ୍ ଆସେମ୍ବଲି ଦ୍ୱାରା ସବୁକିଛି କରାଯିବ ବୋଲି ସେଠି କୁହାଯାଇଥିଲା। ଠିକ୍ ଅଛି। 5 ନମ୍ବରରେ କ'ଣ କୁହାଯାଇଥିଲା ଦେଖନ୍ତୁ ଯେ 5 ନମ୍ବର କ'ଣ ଥିଲେ, ଗ୍ୟାରେଣ୍ଟି ଦିଆହେବ ସମସ୍ତ ନାଗରିକମାନଙ୍କୁ, ସୋସିଆଲ ବା ଜଷ୍ଟିସ୍ ଦିଆହେବ, ଇକୋନୋମିକାଲ ଜଷ୍ଟିସ୍ ଦିଆହେବ, ମାନେ ଇକ୍ୱାଲିଟି, ସମସ୍ତଙ୍କୁ ଇକ୍ୱାଲିଟି ଦିଆଯିବ, ନା ନାଇଁ? ଏସବୁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଆମର ବା ଆମର କନଷ୍ଟିଟ୍ୟୁସନ୍ ଏଭଳିଆ ଭାବରେ ହେବ ବୋଲି କୁହାଯାଇଥିଲା। ଠିକ୍ ଅଛି। ତ 6 ନମ୍ବର କୁହାଯାଇଥିଲା ଯେ ନା ବ୍ୟାକୱାର୍ଡ଼ମାନଙ୍କୁ, ଯେଉଁ ଆମର ପଛୁଆ ବର୍ଗର ଅଛି ସମାଜର, ସେମାନଙ୍କୁ ଅଧିକ ବା ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଠିକ୍ ଅଛି। ତ ଏସବୁ ଥିଲା ଅବଜେକ୍ଟିଭ ରିଭଲ୍ୟୁସନ୍ର କୁହାଯାଇଥିଲା। ଆଉ କ'ଣ ହେଇଥିଲା ନା 7 ନମ୍ବରରେ କୁହାଯାଇଛି, ଭାରତର ଯେଉଁ ଅଛି ଟେରିଟୋରି ଅଛି, ଭାରତର ଯେଉଁ ସୋଭରେନିଟି ଅଛି, ସବୁ କ'ଣ ଯିବ, ଏଇଠି ହେଉ, ଲ୍ୟାଣ୍ଡ ହେଉ, ସବୁକୁ କ'ଣ ସୁରକ୍ଷା ଦିଆଯିବ, ନା ନାଇଁ? ସବୁକିଛି ଆମର ହିଁ ଆମ ଅଧୀନରେ ରହିବ, ଆମେ ହିଁ ତାକୁ ସୁରକ୍ଷା ଦେବୁ ବୋଲି କୁହାଯାଇଥିଲା। ଠିକ୍ ଅଛି। ତ ଏସବୁ ଥିଲା ଆମର ଅବଜେକ୍ଟିଭ ରିଜଲ୍ୟୁସନ୍ର। କିଏ କହିଥିଲେ ନା ଜବାହରଲାଲ ନେହେରୁଙ୍କ ଆଗତ କରିଥିଲେ। ଠିକ୍ ଅଛି। ତ ଏସବୁ ଥିଲା, ମନେ ରଖିବ ପିଲାମାନେ। ଠିକ୍ ଅଛି। ତାପରେ ଚେଞ୍ଜ ହେଲା କେମିତି ନା ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସରି ହେଲା, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ କ'ଣ କ'ଣ ଚେଞ୍ଜ ହେଲା ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲିର। ଠିକ୍ ଅଛି। କନଷ୍ଟିଟ୍ୟୁସନ୍ ଆସେମ୍ବଲି କ'ଣ ହେଲା? ଇଲେକ୍ସନ୍ ହେଲା। ଠିକ୍ ଅଛି। ଇଲେକ୍ସନ୍ ହେଲା ପରେ କ'ଣ ମିଟିଂ ବସିଲା, ନା ନାଇଁ? ତାପରେ ଅବଜେକ୍ଟିଭ ଇଲେକ୍ସନ୍ କଲା। ତ ସେଇ ସମୟରେ କ'ଣ ହେଇଛି ନା ଭାରତ ପାକିସ୍ତାନ ସେପାରେଟ୍ ହେଇଯାଇଛି। ଠିକ୍ ଅଛି। ଆଉ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ପାଇଯାଇଛି 1900 ସେତେବେଳେ। ସେଇ ସମୟରେ କ'ଣ ହେଲା ଦେଖନ୍ତୁ, ନା ନାଇଁ? ତାପରେ କିଏ ଆସିଲା? ମାଉଣ୍ଟ ବେଟନ୍ ପ୍ଲାନ୍ ଆସିଥିଲା। ମନେ ରଖିବେ ପିଲାମାନେ, ମାଉଣ୍ଟ ବେଟନ୍ ପ୍ଲାନ୍ ଆସିଥିଲା। ଠିକ୍ ଅଛି। କହୁଛି ଆଉ ଯେଉଁ ଛଅଟି କ'ଣ ହେଲା, ଭାରତରେ ପ୍ରଦେଶରେ ମିଶିଲା ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ିକ। ଠିକ୍ ଅଛି। ତ ତାପରେ ମାଉଣ୍ଟ ବେଟନ୍ ପ୍ଲାନ୍ ଆସିଲା ପରେ ସେ ପାର୍ଟିସନ୍ କରାଗଲା ଭାରତ ଆଉ ପାକିସ୍ତାନ। ଠିକ୍ ଅଛି। ତ ତାପରେ କ'ଣ କ'ଣ ଚେଞ୍ଜ ହେଲା ଦେଖନ୍ତୁ। ଗୋଟେ କ'ଣ ଦେଖନ୍ତୁ ନା ଭାରତ ଆସେମ୍ବଲିର ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗଠନ କରାଯାଇଥିଲା, ଆହୁରି ସୋଭରେନିଟି ପାଇଗଲା ବା ଆହୁରି ଇଣ୍ଡିପେଣ୍ଡେଣ୍ଟ ହେଇଗଲା। କାହିଁକି? ସେ ଭାରତ ପାକିସ୍ତାନ ଅଲଗା ହେବାକୁ ଚାହୁଁଥିଲେ, ସେମାନେ ମଧ୍ୟ କ'ଣ ମିଶିକି ଥିଲେ ଆମ ପଟେ। କିନ୍ତୁ ସେମାନେ ଯଦି କ'ଣ ହେଲା, ଭାରତ ପାକିସ୍ତାନ ଅଲଗା ହେଇଗଲା ପରେ ତ ମୁସଲିମ ଲିଗ୍ କ'ଣ ହେଲା, ପାକିସ୍ତାନ ପଟେ ପଳେଇଲା, ନା ନାଇଁ? କେବଳ କ'ଣ ହେଲା ନା ଭାରତର ଯେଉଁ ଲିଡ଼ରମାନେ ଥିଲେ, ସେମାନେ ହିଁ ଆମର ଆଇନ କାନୁନ ବନେଇଲେ। ଠିକ୍ ଅଛି। ତ ଏସବୁ ଥିଲା କ'ଣ ଆଇନ କାନୁନ କେମିତି ସ୍ୱାଧୀନତା ଭାବରେ ପାଇଲା। 2 ନମ୍ବରରେ କ'ଣ ହେଇଥିଲା ଦେଖନ୍ତୁ ଯେ ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲି ଥିଲା, ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲିଟା କ'ଣ ହେଲା, ଲେଜିସ୍ଲେଟିଭ୍ ବଡ଼ି ଭାବରେ ହେଇଗଲା, ନା ନାଇଁ? ପ୍ରଥମେ କ'ଣ ହେଲା, ସେ ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗଠନ କରାଯାଇଥିଲା କ'ଣ ପାଇଁ? କେବଳ ଯେ କନଷ୍ଟିଟ୍ୟୁସନ୍ ବନେଇବା ପାଇଁ, ବୁଝିପାରିଲ ନା? କେବଳ କନଷ୍ଟିଟ୍ୟୁସନ୍ ବନେଇବା ପାଇଁ ହିଁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗଠନ କରାଯାଇଥିଲା। ତ ପରବର୍ତ୍ତୀ ସମୟରେ କ'ଣ ହେଲା, ଗୋଟେ ଲେଜିସ୍ଲେଟିଭ୍ ବଡ଼ି ଭାବରେ କାମ କଲା, ମାନେ ଆଇନ କାନୁନ ବନେଇବା, ସବୁଦିନ ପାଇଁ ଆଇନ କାନୁନ ବନେଇବା ପାଇଁ ସେ ସବୁବେଳେ ରହିଗଲା, ବୁଝିପାରିଲେ?
ତାପରେ ସବୁ କ'ଣ ସବୁ କାମ ସେ କଲା, ଆଇନ ମେକିଂ କର, ଲ ମେକିଂ କରାଉ, ମାନେ କନଷ୍ଟିଟ୍ୟୁସନାଲ ପ୍ରୋସେସିଂ କରାହେଲା, ଫ୍ରି ଇଣ୍ଡିଆ ପାଇଁ ହେଲା। ହଁ, ତା ଦୁଇଟା ମଧ୍ୟ ମୁଖ୍ୟ କାମ ଥିଲା, ବୁଝିପାରିଲେ? ତ କନଷ୍ଟିଟ୍ୟୁସନାଲ ଆସେମ୍ବଲି ଚେଞ୍ଜ ହେଇଗଲା ପରେ ପରେ, ଠିକ୍ ଅଛି, ଇଣ୍ଡିପେଣ୍ଡେଣ୍ଟ ପାଇଲା ପରେ। ଆଉ କ'ଣ ହେଲା? ଯେତେ ସବୁ ମୁସଲିମ ଲିଗ୍ ମେମ୍ବର ମାନେ ଥିଲେ, ନା ନାଇଁ, ମେମ୍ବର ମାନେ ଥିଲେ, ସେମାନେ କ'ଣ ୱିଡ୍ର କରିଦେଲେ। କେଉଁଠୁ? କନଷ୍ଟିଟ୍ୟୁସନ୍ ଆସେମ୍ବଲିରୁ। କନଷ୍ଟିଟ୍ୟୁସନ୍ ଆସେମ୍ବଲିରୁ ଯେଉଁ ମେମ୍ବର ମାନେ ରିପ୍ରେଜେଣ୍ଟେଟିଭ୍ ଭାବରେ ଥିଲେ, ସେସବୁ କ'ଣ ଚାଲିଗଲେ। ଠିକ୍ ଅଛି। ଚାଲିଗଲା ପରେ କ'ଣ ହେବ ଦେଖନ୍ତୁ, ତ ସିଟ୍ ସଂଖ୍ୟା କମିଯିବ ନା ନାହିଁ? ନା ନାଇଁ? ତ ଦେଖ, 93 ଥିଲା, କ'ଣ ଥିଲେ ଜିତିଥିଲା ନା ସେଇଠି 93ରୁ କ'ଣ ହେଲା ଦେଖନ୍ତୁ, 70 ହେଇଗଲା। ଠିକ୍ ଅଛି, ମନେ ରଖିବ ପିଲାମାନେ। ଦେଖ, ଅଦର ଫଙ୍କସନ୍ କ'ଣ ଥିଲା ଦେଖ, କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଫଙ୍କସନ୍ ଗୁଡ଼ିକ ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଇଣ୍ଡିଆ କ'ଣ କଲା ନା ମେମ୍ବରସିପ୍ ପାଇଲା କମନୱେଲ୍ଥ ନେସନ୍ର। ଠିକ୍ ଅଛି। କେବେ ନା ମେ 1949 ମସିହାରେ କମନୱେଲ୍ଥ ନେସନ୍ର ମେମ୍ବରସିପ୍ ହେଲା। କମନୱେଲ୍ଥ ନେସନ୍ ମାନେ କ'ଣ ଆପଣମାନେ ଜାଣିଥିବେ ଯେ ବ୍ରିଟିଶ ସରକାର କ'ଣ ବା ଇଂରେଜମାନେ ଯେଉଁ ସବୁ ଦେଶ ଗୁଡ଼ିକୁ ଅଧିକାର କରୁଥିଲେ ମାନେ ସେସବୁ ସେଇ ଦେଶ ଗୁଡ଼ିକୁ କମନୱେଲ୍ଥ ନେସନ୍ ବୋଲିକିରି କୁହାଯାଏ। ତ ଇଣ୍ଡିଆ ମଧ୍ୟ ମେମ୍ବରସିପ୍ ହେଲା କେବେ? ମେ 1949ରେ। ଠିକ୍ ଅଛି। ଆଉ ଦେଖ, ସେକେଣ୍ଡ କ'ଣ ଦେଖ, ଇଣ୍ଡିଆ ନ୍ୟାସନାଲ୍ ଫ୍ଲାଗ କେବେ ଏବେ କରାହେଲା ନା ଜୁଲାଇ 22 1947 ମସିହାରେ। ମନେ ରଖିବ ପିଲାମାନେ, 1922, ସରି, ଜୁଲାଇ 22 1947 ମସିହାରେ କ'ଣ ହେଲା? ଆମ ନ୍ୟାସନାଲ୍ ଫ୍ଲାଗକୁ ଆଡପ୍ଟ କରାଯାଇଥିଲା। ନ୍ୟାସନାଲ୍ ଆନ୍ଥମ୍ କେବେ ଆଡପ୍ଟ କରାଯାଇଥିଲା ନା ଜାନୁଆରୀ 24 1950। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା CPD exam ହେଉ। ଠିକ୍ ଅଛି। ଆଉ କ'ଣ କରାଯାଇଥିଲା ଦେଖନ୍ତୁ, ଆପଣମାନଙ୍କର ନ୍ୟାସନାଲ୍ ସଙ୍ଗ କେବେ ଆଡପ୍ଟ କରାଯାଇଥିଲା ନା ଆମର ନ୍ୟାସନାଲ୍ ସଙ୍ଗକୁ ଜାନୁଆରୀ 24 ତାରିଖ 1950ରେ ଆଡପ୍ଟ କରାଯାଇଥିଲା। ଆଉ କ'ଣ ହେଲା ନା ଜାନୁଆରୀ 26ରେ, ଜାନୁଆରୀ 24 ମସିହାରେ, ଜାନୁଆରୀ 24ରେ 1950 ମସିହାରେ ରାଜେନ୍ଦ୍ର ପ୍ରସାଦ କ'ଣ ହେଲା? ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଲେ। ଠିକ୍ ଅଛି। ମନେ ରଖିବ ପିଲାମାନେ, ଟୋଟାଲ୍ ସେସନ୍ କେତେ ହେଇଥିଲା ନା 11ଟା ସେକ୍ସନ୍ ହେଇଥିଲା ଆମ କନଷ୍ଟିଟ୍ୟୁସନ୍ ଆସେମ୍ବଲିର। ଠିକ୍ ଅଛି। କେତେ ଦିନ ସମୟ ଲାଗିଥିଲା ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। 2 ବର୍ଷ 11 ମାସ 18 ଦିନ ଲାଗିଥିଲା, ଟୋଟାଲ୍ ସମୟ ଲାଗିଥିଲା। ଠିକ୍ ଅଛି। କେତେଟା ସେକ୍ସନ୍ ବସିଥିଲା ନା 11 ସେକ୍ସନ୍ ବସିଥିଲା। ଠିକ୍ ଅଛି। ଟୋଟାଲ୍ 114 ଦିନ। ଠିକ୍ ଅଛି। ଡ୍ରାଫ୍ଟ ହେଇଥିଲା କନଷ୍ଟିଟ୍ୟୁସନ୍ ଆସେମ୍ବଲି। ଠିକ୍ ଅଛି। କେତେ ଟଙ୍କା ଲାଗିଥିଲା? 64 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଠିକ୍ ଅଛି। ନା ପରବର୍ତ୍ତୀ ସମୟରେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଫାଇନାଲ୍ ସେସନ୍ କେବେ ହେଇଥିଲା ନା 1950 ମସିହା ଜାନୁଆରୀ 24 ତାରିଖରେ ଆମର ଫାଇନାଲ୍ ସେସନ୍ ହେଇଥିଲା କନଷ୍ଟିଟ୍ୟୁସନ୍ ଆସେମ୍ବଲିର। ଠିକ୍ ଅଛି। ମନେ ରଖି ପିଲାମାନେ। ହଁ, committee of constitution assembly, constitution ଆସେମ୍ବଲିର committee କ'ଣ କ'ଣ ବସାଇଥିଲା କନଷ୍ଟିଟ୍ୟୁସନ୍ ବନେଇବା ପାଇଁ। ଠିକ୍ ଅଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, କମିଟି ଗୁଡ଼ିକର ମନେ ରଖିବ। ମେଜର କମିଟି, ଠିକ୍ ଅଛି। ୟୁନିୟନ୍ ପାୱାର କମିଟି କିଏ ଥିଲେ? ଜବାହରଲାଲ ନେହେରୁ। ୟୁନିୟନ୍ କନଷ୍ଟିଟ୍ୟୁସନ୍ କମିଟି ଜବାହରଲାଲ ନେହେରୁ ଥିଲେ। ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ୍ କମିଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ କମିଟି ଗୁଡ଼ିକ। ଠିକ୍ ଅଛି। ଡ୍ରାଫ୍ଟିଂ କମିଟି ଥିଲେ ଆମ୍ବେଦକର, ବହୁତ ଇମ୍ପୋର୍ଟାଣ୍ଟ। ଡ୍ରାଫ୍ଟିଂ କମିଟିର ମୁଖ୍ୟ କିଏ ଥିଲେ? ବି.ଆର୍. ଆମ୍ବେଦକର। ଠିକ୍ ଅଛି। ଆଡ଼ଭାଇଜର କମିଟି ଥିଲେ ଅନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ। ଠିକ୍ ଅଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। ଠିକ୍ ଅଛି। ଏ ଯେଉଁ ମେଜର କମିଟି ଥିଲା। ବର୍ତ୍ତମାନ ଦେଖିବା sub committee. Fundamental rights sub committee ଥିବ ଜେ.ବି. କୃପଲାନୀ। Minority sub committee H.C. Mukherjee. ଠିକ୍ ଅଛି। ସବୁ ମନେ ରଖିବ ପିଲା, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏପଟେ ଜାଗା। ଠିକ୍ ଅଛି। ମୁଁ PDF ଆପଣମାନଙ୍କୁ ଦେଇଦେବି ମୋ ଟେଲିଗ୍ରାମରେ। ଠିକ୍ ଅଛି। ଆପଣ ଲିଙ୍କ୍ ଡାଉନଲୋଡ଼ କରିବେ, ପଢ଼ିପାରିବେ ମଧ୍ୟ। ଠିକ୍ ଅଛି। ହାଉସିଂ କମିଟି ଥିଲେ ହେଲା ପ୍ରତିଭା ସୀତାରାମୈୟା। ହେଲା, ଅଦର ବିଜନେସ୍ କମିଟି ଥିଲେ ହେଲା କେ.ଏମ୍. ମୁନ୍ସି। ଠିକ୍ ଅଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ ପିଲାମାନେ। ଠିକ୍ ଅଛି। ଦେଖନ୍ତୁ, ହଁ, ମନେ ରଖିବେ, ଏଇଟା ଡ୍ରାଫ୍ଟିଂ କମିଟି। ମନେ ରଖିବେ ପିଲା, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏଇଟା। ଡ୍ରାଫ୍ଟିଂ କମିଟିର ମୁଖ୍ୟ କିଏ ଥିଲେ? ବି.ଆର୍. ଆମ୍ବେଦକର ଥିଲେ ନା ନାଇଁ? 1947 ମସିହା ଅଗଷ୍ଟ 31 ମସିହା ପୁରା କ'ଣ ଡାଉନଲୋଡ଼ ମୋତେ କରାଯାଇଥିଲା, ଏଇଟା ଡ୍ରାଫ୍ଟିଂ କରାଯାଇଥିଲା କନଷ୍ଟିଟ୍ୟୁସନ୍ ଆସେମ୍ବଲିଟାକୁ। ଠିକ୍ ଅଛି। ବି.ଆର୍. ଆମ୍ବେଦକର ଥିଲେ। ଯେଉଁ ସାତ ଜଣ କ'ଣ ଥିଲେ? ଡ୍ରାଫ୍ଟିଂ କମିଟିର ମେମ୍ବର ଥିଲେ ସେ ସାତ ଜଣ। ଠିକ୍ ଅଛି। ସାତ ଜଣ ଡ୍ରାଫ୍ଟିଂ କମିଟିର ମେମ୍ବର ଥିଲେ। କିଏ କିଏ ଥିଲା? ଡକ୍ଟର ଆମ୍ବେଦକର ଥିଲେ। ଠିକ୍ ଅଛି ନା? ଏନ୍ ଗୋପାଳ ସ୍ୱାମୀ ଆୟର ଥିଲେ, ଆଲାଦିନ କୃଷ୍ଣ ସ୍ୱାମୀ ଆୟର ଥିଲେ, ହଁ, କେ.ଏମ୍. ମୁନ୍ସି ଥିଲେ ନା, ସୈୟଦ ମହମ୍ମଦ ସଦୁଲ୍ଲା। ଠିକ୍ ଅଛି। ଆଉ କିଏ ଥିଲେ? ଏମ୍ ମାଧବ ରାଓ। ଠିକ୍ ଅଛି। ଆଉ ଟି.ଟି. କୃଷ୍ଣାଚାରୀ। ଠିକ୍ ଏସବୁ ଥିଲେ କ'ଣ ସାତ ଜଣ ମେମ୍ବର ଥିଲେ ଡ୍ରାଫ୍ଟିଂ କମିଟିର। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଠିକ୍ ଅଛି।
ଦେଖନ୍ତୁ, ଫେବୃଆରୀ 1948 ମସିହାରେ କ'ଣ ହେଲା ନା ପବ୍ଲିଶ କରାଯାଇଥିଲା ଆମ କନଷ୍ଟିଟ୍ୟୁସନ୍ ଡ୍ରାଫ୍ଟିଂଟାକୁ। ଠିକ୍ ଅଛି। ହଁ, ମନେ ରଖିବ। ତାପରେ କନଷ୍ଟିଟ୍ୟୁସନ୍ ଦେଖ, ବି ଆର୍ ଆମ୍ବେଦକରଙ୍କ କନଷ୍ଟିଟ୍ୟୁସନ୍ ଯେଉଁ ଡ୍ରାଫ୍ଟିଂ କରିଥିଲେ, କ'ଣ କ'ଣ ଲାଗିଥିଲା ଦେଖନ୍ତୁ ନା। ଫାଇନାଲ୍ ଡ୍ରାଫ୍ଟ କେବେ କରିଥିଲା ନା ନଭେମ୍ବର 4 ତାରିଖରେ ଏଇଟା ଫାଇନାଲ୍ ଡ୍ରାଫ୍ଟ ହେଇଥିଲା 1948 ମସିହାରେ। ଠିକ୍ ଅଛି। କିନ୍ତୁ 3 ନଭେମ୍ବର 9 1948 ମସିହାରେ। ଠିକ୍ ଅଛି। ନା ଆମର ସବୁ କମ୍ପୋଜିସନ୍ କ'ଣ ହେବା, ଆଇନ ଆଗତ କରାଯାଉଥିଲା ନା ଯେଉଁ କନଷ୍ଟିଟ୍ୟୁସନ୍ ମେକିଂ ଲ ଯାକ କ'ଣ ହେଲା, ବି ଆର୍ ଆମ୍ବେଦକର କ'ଣ କରୁଥିଲେ? ଆଇନକୁ ପ୍ରପୋଜାଲ୍ କରୁଥିଲେ ନା ବହୁତ ଗୁଡ଼ା ଡିସ୍କସନ୍ ହେଉଥିଲା ନା ସେ ସମୟରେ ବହୁତ ଗୁଡ଼ା ଆମେଣ୍ଡମେଣ୍ଟ କରାହେଉଥିଲା ନା ନାଇଁ? ତାପରେ ଯାଇକି ଆମ ଆଇନ କମିଟିରେ ରଖାହେଇଥିଲା। ଠିକ୍ ଅଛି। ଦେଖନ୍ତୁ, 7653 ଆଇନ କାନୁନ କ'ଣ ହେଲା, ପ୍ରପୋଜାଲ୍ ଦିଆହେଇଥିଲା। କିନ୍ତୁ ସେଥିମଧ୍ୟରୁ କ'ଣ ହେଲା, କେବଳ 2473 ଆଇନକୁ ହିଁ ଡିସ୍କସନ୍ କରାହେଇଛି ନା ନାଇଁ? ତ କେତେ ଆଇନ କାନୁନ ଆମକୁ ଦିଆଯାଇନଥିଲା ନା ନାଇଁ? ତ ମନେ ରଖିବ ପିଲାମାନେ। ଠିକ୍ ଅଛି। ବହୁତ ଡକ୍ଟର ଆମ୍ବେଦକରଙ୍କ ବହୁତ ବହୁତ ଯୋଗଦାନ ଅଛି ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲିର ନା ଆମ କନଷ୍ଟିଟ୍ୟୁସନ୍ ବନେଇବା ପାଇଁ। ସେଥିପାଇଁ କ'ଣ ହେଉଛି, ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଉଛି କାହାକୁ? ବି ଆର୍ ଆମ୍ବେଦକରକୁ। ମନେ ରଖିବ, ଏଇଟା ବହୁତ ଗୁଡ଼େ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି କମ୍ପୋଜିସନ୍ ଅଫ୍ କନଷ୍ଟିଟ୍ୟୁସନ୍ ଆମ ଆସେମ୍ବଲିର କେବେ ଆଡପ୍ଟ କରାଯାଇଥିଲା? ବହୁତ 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 ଇମ୍ପୋର୍ଟାଣ୍ଟ ପିଲାମାନେ। କନଷ୍ଟିଟ୍ୟୁସନ୍ ଆସେମ୍ବଲି ନଭେମ୍ବର ମାସ 26 ତାରିଖରେ 1949 ମସିହାରେ ଆଡପ୍ଟ କରାଯାଇଥିଲା। ଠିକ୍ ଅଛି। ଆଡପ୍ଟ କରାଯାଇଥିଲା ଆଉ ଫଙ୍କସନ୍ ଆସିଥିଲା, ମାନେ କାର୍ଯ୍ୟକାରୀ ହେଇଥିଲା, ଅଲଗା ଆସିବ। କାର୍ଯ୍ୟକାରୀ କେବେ ହେଇଥିଲା? ଜାନୁଆରୀ 26 1950ରେ କାର୍ଯ୍ୟକାରୀ ହେଇଥିଲା। ଠିକ୍ ଅଛି। କିନ୍ତୁ ଆଡପ୍ଟ କେବେ କରାଯାଇଥିଲା? ନଭେମ୍ବର ମାସ 26 ତାରିଖରେ 1949 ମସିହାରେ ଆଡପ୍ଟ କରାଯାଇଥିଲା। ଠିକ୍ ଅଛି। କନଫ୍ୟୁଜ୍ ହେବନି। ଠିକ୍ ଅଛି। କେବେ ଥିଲା? 395 କ'ଣ ଥିଲା? ମେନ୍ ଆର୍ଟିକାଲ୍ ଥିଲା, ଟୋଟାଲ୍ ଆର୍ଟିକାଲ୍ ଥିଲା ଆଉ 8ଟା ସିଡ୍ୟୁଲ୍ ଥିଲା। ଠିକ୍ ଅଛି। ପାର୍ଟ ଥିଲା। ଠିକ୍ ଅଛି। ମନେ ରଖି ପିଲାମାନେ। ଆଉ ବି ଆର୍ ଆମ୍ବେଦକର ଥିଲେ ଆମର କନଷ୍ଟିଟ୍ୟୁସନ୍ର ଡ୍ରାଫ୍ଟ କରିଥିଲେ। ଠିକ୍ ଅଛି। ମନେ ରଖିବ, ଫାଦର ଅଫ୍ କନଷ୍ଟିଟ୍ୟୁସନ୍ ଇଣ୍ଡିଆ ବୋଲି କୁହାଯାଏ କାହାକୁ? ବି ଆର୍ ଆମ୍ବେଦକରଙ୍କୁ ଫାଷ୍ଟ ବା Father of Indian Constitution Assembly ମଧ୍ୟ କୁହାଯାଏ ଆଉ ମଡ଼ର୍ଣ୍ଣ ମନୁ ମଧ୍ୟ କୁହାଯାଏ ନା ନାଇଁ? ଆଉ ଚିଫ୍ ଆର୍କିଟେକ୍ଚର ବୋଲିକି କୁହାଯାଏ କନଷ୍ଟିଟ୍ୟୁସନ୍ର। ଠିକ୍ ଅଛି। କାହାକୁ ନା ବି ଆର୍ ଆମ୍ବେଦକରଙ୍କୁ। ଠିକ୍ ଅଛି। ଦେଖନ୍ତୁ, ତ ପରବର୍ତ୍ତୀ ସମୟରେ କ'ଣ ହେଲା ନା ଯେତେବେଳେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଆଡପ୍ଟ କରାଗଲା, ତ ପର ସେଇ ସମୟରେ ହେଉଛି ଏଇ ଆର୍ଟିକଲ୍ ଗୁଡ଼ିକ କାମରେ ଆମର ସାଙ୍ଗେ ସାଙ୍ଗେ ଲାଗୁ ହୋଇଯାଇଥିଲା ନା ନାଇଁ? କିନ୍ତୁ ସେଇଠି କ'ଣ କାର୍ଯ୍ୟକାରୀ ହେଇନଥିଲା। କିନ୍ତୁ ଏଇ ଆର୍ଟିକଲ୍ ଗୁଡ଼ିକ କାର୍ଯ୍ୟକାରୀ ହେଇଯାଇଥିଲା ଆଫ୍ଟର କେବେ ନା ନଭେମ୍ବର 26 ମସିହା 1949 ମସିହା ପରେ ହେଲା। ଆଉ ପୁଣି ଥରେ ଆମ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? 1950 ମସିହା ଜାନୁଆରୀ 26 ମାସରେ କାର୍ଯ୍ୟକାରୀ ହେଲା। ସେସବୁରେ କ'ଣ ହେଲା, ସବୁଯାକ ଆଇନ ଗୁଡ଼ିକ ଆମର କାର୍ଯ୍ୟକାରୀ ହେଲା। କିନ୍ତୁ ଏଇ ଆଇନ ଯେଉଁ ଆର୍ଟିକଲ୍ ଗୁଡ଼ିକ, ଏଇ ଯେଉଁ କାନୁନ ଗୁଡ଼ିକ ପ୍ରଥମେ ଲାଗୁ ହେଇଯାଇଥିଲା। ଠିକ୍ ଅଛି। ମନେ ରଖିବ। ଠିକ୍ ଅଛି। ତାପରେ ଆସି ଦେଖିବା ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲି କ୍ରିଟିସିଜିମ୍ କ'ଣ ଥିଲା। ଠିକ୍ ଅଛି। କ୍ରିଟିସିଜିମ୍, ପ୍ରଥମେ କ୍ରିଟିସିଜିମ୍ କ'ଣ ହେଲା? Not representative body. କାହିଁକି କୁହାଗଲା not representative ବୋଲିକିରି? ଦେଖନ୍ତୁ, ଏଠି କ'ଣ ହେଲା ନା ଆମ ଷ୍ଟେଟ୍ ଲେଭେଲରେ କ'ଣ ହେଲା, କନଷ୍ଟିଟ୍ୟୁସନ୍ ଆସେମ୍ବଲି ଥିଲା, ଆମର ଷ୍ଟେଟ୍ ଲେଭେଲ୍ ପ୍ରୋଭିନ୍ସିଆଲ୍ ଆସେମ୍ବଲି ଥିଲା। ଯେଉଁ ରାଜ୍ୟମାନଙ୍କରେ ଥିଲା ଯେଉଁ, ସେମାନେ ହିଁ କ'ଣ କଲେ, କେବଳ ସେମାନଙ୍କୁ ହିଁ, ସେମାନେ ହିଁ ରିପ୍ରେଜେଣ୍ଟେଟିଭ୍ କରିକିରି ଆମ କନଷ୍ଟିଟ୍ୟୁସନ୍ ଆସେମ୍ବଲିକୁ ପଠାଇଦେଲେ ବ୍ୟକ୍ତିମାନଙ୍କୁ ବା ମେମ୍ବରମାନଙ୍କୁ। କିନ୍ତୁ ଲୋକମାନଙ୍କ ଦ୍ୱାରା ଏଠି ନିର୍ବାଚନ ହେଇନଥିଲେ। ସେଥିପାଇଁ କ'ଣ ହେଲା, not representative ବଡ଼ି ବୋଲିକିରି କୁହାଗଲା ନା ନାଇଁ? ରାଜା ମହାରାଜାମାନଙ୍କର ମଧ୍ୟ ଆସିଥିଲେ, ତ ସେମାନଙ୍କୁ କ'ଣ ହେଲା, କିଏ ମଧ୍ୟ ରିପ୍ରେଜେଣ୍ଟେଟିଭ୍ ବା ଭୋଟ୍ ଦେଇ କରିନଥିଲେ ନା ନାଇଁ? ସେକେଣ୍ଡ ଆସିଲା କ'ଣ? Not sovereign body. Not sovereign body କାହିଁକି ନା ସେତେବେଳେ କ'ଣ ହେଲା, ଭାରତ ବା ବ୍ରିଟିଶ ଅଣ୍ଡରରେ ଥିଲା ସେଇ ସମୟରେ ନା ନାଇଁ? ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ବ୍ରିଟିଶ ଅଣ୍ଡର ଥିଲା, ସେଥିପାଇଁ କ'ଣ କଲା, ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲିକୁ ସୋଭରେନ୍ ବଡ଼ି ବୋଲିକିରି କୁହାଯାଏ ନାହିଁ। ଠିକ୍ ଅଛି। ବ୍ରିଟିଶ ଅଣ୍ଡରରେ ଥିଲା ବୋଲିକି। ଟାଇମ୍ କନଜ୍ୟୁମିଂ, ବହୁତ ସମୟ ଲାଗିଲା ବୋଲିକିରି ଏଠି ମଧ୍ୟ କୁହାଯାଉଛି ନା ନାଇଁ? 4 ମନ୍ଥ କମ୍ପ୍ଲିଟ୍ ୱାର୍କ ଦେଇ କରୁଛି। ଠିକ୍ ଅଛି। ତ ଏସବୁ ବହୁତ ସମୟ ଲାଗିଥିବାରୁ ଆମ କନଷ୍ଟିଟ୍ୟୁସନ୍ ଡ୍ରାଫ୍ଟିଂ କରିବା ପାଇଁ ଟାଇମ୍ କନଜ୍ୟୁମିଂ ମଧ୍ୟ ବୋଲିକି କୁହାଯାଏ। ଠିକ୍ ଅଛି। ଡୋମିନେଟ୍ ବାଇ କଂଗ୍ରେସ। କାହିଁକି ନା ଯେତେ ସବୁ ଥିଲେ କଂଗ୍ରେସ, 296ରୁ ନା ନାଇଁ, 208ଟି କ'ଣ ଗଲା, କଂଗ୍ରେସ ହିଁ କେବଳ ନେଇଗଲା ନା ନାଇଁ? ଆଉ ବହୁତ ସମୟ କ'ଣ, ବହୁତ ନେତାମାନେ କଂଗ୍ରେସରୁ ହିଁ ଯୋଗ ଦେଇଥିଲେ। ସେଥିପାଇଁ କ'ଣ ହେଲା, କଂଗ୍ରେସର ଡୋମିନେସନ୍ ବୋଲିକିରି କୁହାଗଲା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଫାଇଭ୍ ହେଉଛି ଲୟର ଆଣ୍ଡ ପଲିଟିକାଲ ଡୋମିନେସନ୍। କାହିଁକି ଯେ ଭାରତର ସମ୍ବିଧାନର କନଷ୍ଟିଟ୍ୟୁସନ୍ ଆସେମ୍ବଲି କରାଗଲା, ସେଥିପାଇଁ କ'ଣ ବହୁତ କ'ଣ ଲୟର ମାନେ ଆସିଥିଲେ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆଉ ପଲିଟିସିଆନ୍ ମଧ୍ୟ ଆସିଥିଲେ। କିନ୍ତୁ ସାଧାରଣ ବର୍ଗର ମାନେ ମହିଳାମାନଙ୍କର ବେଶୀ କିଛି ଇନଫ୍ଲୁଏନ୍ସ ଦେଖାଯାଇନଥିଲା ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲି। ସେଥିପାଇଁ କୁହାଗଲା, ଏମାନଙ୍କୁ ଡୋମିନେସନ୍ ବୋଲି ମଧ୍ୟ କୁହାଗଲା। ଠିକ୍ ଅଛି।
ସମୟ କ'ଣ ହେଲା? ଡୋମିନେନ୍ସ ବାଇ ହିନ୍ଦୁ। ଠିକ୍ ଅଛି। ଆମର କ'ଣ ହେଲା? ମୁସଲିମ ଲିଗ୍ କ'ଣ କଲା? ପଳେଇଗଲେ, ପାକିସ୍ତାନ ସେପାରେଟ୍ ହେଇଗଲା ପରେ ହେଲା। ସେଥିପାଇଁ କ'ଣ କଲା ଯେ ଡୋମିନେନ୍ସ ବାଇ ହିନ୍ଦୁ ବୋଲିକିରି କୁହାଗଲା। ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମଧ୍ୟ ଦେଖନ୍ତୁ ନା, ଏଲିଫେଣ୍ଟ ସିମ୍ବଲ୍ ଅଫ୍ ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲି। ମନେ ରଖିବେ ପିଲାମାନେ, ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲିର ସିମ୍ବଲ୍ କ'ଣ ଥିଲା? ଏଲିଫେଣ୍ଟ। ଠିକ୍ ଅଛି। ସାର୍ ବି.ଏନ୍. ରାଓ ନା ନାଇଁ କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଆଡ଼ଭାଇଜର ଥିଲେ। ଠିକ୍ ଅଛି। ଆଉ ଏଚ୍ ବି ଲେୟର କ'ଣ ଥିଲେ? କନଷ୍ଟିଟ୍ୟୁସନ୍ ଆସେମ୍ବଲିର ସେକ୍ରେଟାରୀ ଅଫ୍ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଥିଲେ। ଠିକ୍ ଅଛି। ମନେ ରଖିବ। ଚିଫ୍ ଡ୍ରାଫ୍ଟମ୍ୟାନ୍ କିଏ? ଏସ୍.ଏନ୍. ମୁଖାର୍ଜୀ। ଠିକ୍ ଅଛି। ମନେ ରଖିବ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଆପଣମାନଙ୍କୁ PDF ଦେଇଦିଏ, ଆପଣମାନେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। Thank you. Next video ଦେଖା ହେବ। ଠିକ୍ ଅଛି। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। Thank you. Jay Jagannath.